ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଦେଶୀ ଷ୍ଟାଇଲ୍ ବା ଗାଁ ଷ୍ଟାଇଲ୍ ପୋଇ ଚିଙ୍ଗୁଡ଼ି ପରିବା ବେସର। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ମୁଁ ଏହି ପୋଇ ପରିବା ଚିଙ୍ଗୁଡ଼ିକୁ କିପରି ବନେଇଛି। ତ ଏଠି ପୋଇ ଚିଙ୍ଗୁଡ଼ି ପରିବା ବେସର ବନେଇବା ପାଇଁକା ପ୍ରଥମେ କ'ଣ କରିଛି ନା, ପରିବାକୁ ଭଲ ଭାବେ କାଟିକିରି ପାଣିରେ ଧୋଇ ନେଇଛି ଭଲ ଭାବେ। ଏଠି ମୁଁ ପୋଇ ନେଇଛି ଏବଂ ପୋଇର ଯେଉଁ ଉପର ଚୋପା ଟିକେ ଟିକେ ଛଡ଼େଇ ନେଇଛି। ତାପରେ ସାରୁ ନେଇଛି, ତାପରେ ଜହ୍ନି ନେଇଛି, ଜହ୍ନି କାଟିକି ରଖିଛି। ତାପରେ ଆଳୁକୁ ନେଇଛି କାଟିକି, ତାପରେ ଏମିତି କଖାରୁକୁ କାଟିକି ରଖିଛି। ତାପରେ ଏଠି ମୁଁ କ'ଣ କରିବି ନା, ଯେଉଁ ଆମର ପୋଇର ଯେଉଁ ନରମ ପତ୍ର ଥାଏ, ସେ ପୋଇର ନରମ ପତ୍ରକୁ ଏଠି ପାଣିରେ ଭଲ ଭାବେ ଧୋଇକି ରଖିଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ତାପରେ ଏଠି ଆମର ମେନ୍ ମସଲାଟା ହେଲା, ଯେହେତୁ ଏଠି ଆମେ ବେସର ବନେଇବା, ତ ଏଠି ମୁଁ ପ୍ରଥମେ ସୋରିଷ ନେଇଛି 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ନେଇଛି, ରସୁଣ 10ରୁ 12 କୋଲା ନେଇଛି ଏବଂ 3ରୁ 4ଟି ଶୁଖିଲା ଲଙ୍କା ନେଇଛି। ଏହାକୁ ନେଇକି ଏହାର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ଏଠି 250 ଗ୍ରାମର ମୁଁ ଚିଙ୍ଗୁଡ଼ି ନେଇଛି। ତ ଏଠି ମୋ ପାଖରେ ବଡ଼ ଚିଙ୍ଗୁଡ଼ି ଥିଲା, ଯଦି ଆପଣଙ୍କ ପାଖରେ ଛୋଟ ଚିଙ୍ଗୁଡ଼ି ଅଛି ତ ଛୋଟ ଚିଙ୍ଗୁଡ଼ି ୟୁଜ୍ କଲେ ଆହୁରି ଭଲ। ତାପରେ ମୁଁ ଏହାକୁ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଏଠି ମୁଁ ଚିଙ୍ଗୁଡ଼ିକୁ ଭାଜୁଛି ସୋରିଷ ତେଲରେ। ତ ଏଠି ଆମକୁ ଚିଙ୍ଗୁଡ଼ିକି ବେଶୀ ଭାଜିବାର ନାହିଁ, ଚିଙ୍ଗୁଡ଼ି ବେଶୀ ଭଜା ଯାଏନି। ଚିଙ୍ଗୁଡ଼ି ଯଦି ବେଶୀ ଭାଜି ହେଇଯିବ ତାହେଲେ ଏଠି ରବର ଭଳିଆ ହେଇଯିବ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରୁ 3ରୁ 4 ମିନିଟ୍ ଏମିତିକା ଭାଜିବା। ଏଠି ମୋର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ତେଲ ଦେଉଛି, ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଇକି ଶୁଖିଲା ଲଙ୍କା ଦେଉଛି। ସୋରିଷ ତେଲ ପକାଇକି ଏଠି କଲେ ତରକାରୀଟା ବହୁତ ଭଲ ଲାଗିଥାଏ। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ର ପଞ୍ଚଫୁଟଣ ପକାଉଛି। ପଞ୍ଚଫୁଟଣଟାକୁ ଭଲ ଭାବରେ ଫୁଟିବାକୁ ଦେବା। ପଞ୍ଚଫୁଟଣଟା ଭଲ ଭାବେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଉଛି। ତାପରେ ପିଆଜକୁ ଦେଇକି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଦେଖିପାରୁଥିବେ ମୋର ଏଠି ପିଆଜଟି ଭାଜି ହେଇଗଲାଣି। ତାପରେ ଏଠି ମୁଁ କ'ଣ କରିବି ନା, ଯେଉଁ ବାଟିକି ରଖିଥିବା ମସଲାର ପେଷ୍ଟକୁ ପକାଉଛି। ଏଠି ମନେ ରଖିବେ ସବୁବେଳେ, ଯେହେତୁ ଆମେ ଏଠି ସୋରିଷ ମସଲା ଦେଲେ, ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଯଦି ଆମେ ସୋରିଷ ମସଲା କଷିବା, ତ ଆମର ସୋରିଷ ମସଲାଟି ପିତା ହେଇଯାଇଥାଏ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଏବଂ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଲି ଏଠି ଏବଂ କାଶ୍ମୀର red chilli powder half tea spoon ଦେଇକି ୟାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ମୋର ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ମୋର ସୋରିଷ ମସଲାର ସାଇଡ଼ରୁ ତେଲ ରିଲିଜ୍ ହେଇଗଲାଣି। ତାତ ଆମର ଏଠି ମସଲାଟି କଷି ହେଇଗଲାଣି। ଏଠି ବେଶୀ କଷିବା ଦରକାର ନାହିଁ ସୋରିଷ ମସଲାକୁ। ତ ତାପରେ ଏଠି ମୁଁ କ'ଣ କଲି ନା, ଯେଉଁ ପରିବା କାଟିଥିଲି ସେ ପରିବାକୁ ଏଥିରେ ମୁଁ ପକାଇଲି। ଏଠି ମୁଁ ଜହ୍ନି ପକାଇବିନି, ଜହ୍ନି ପଛରେ ପକାଇବି, କାରଣ ଜହ୍ନିଟି ଆମର ଜଲ୍ଦି ସିଝି ଯାଇଥାଏ। ତ ଯଦି ପ୍ରଥମରୁ ଜହ୍ନିଟା ପକାଇଦେବା, ତ ତାହେଲେ ଆମର ଜହ୍ନିଟା ପୁରା ତା ଭିତରେ ପୁରା ପାଣି ଭଳିଆ ସିଝିଯିବ। ତ ସେଥିପାଇଁ ମୁଁ ପଛରେ ରଖିଛି ଜହ୍ନିକି ପକାଇବା ପାଇଁକା। ବର୍ତ୍ତମାନ ସବୁ ମସଲାରେ ସବୁ ପରିବା ପକାଇକିରି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତାପରେ ପରିବାକୁ ସିଝିବା ପାଇଁକା ଯେତିକି ପାଣି ଦରକାର ସେଇ ହିସାବରେ ଏଠି ଆମେ ପାଣି ଦେବା। ତାପରେ ପାଣି ଦେଇକରି ଏହାକୁ କ'ଣ କରିବା ନା, ପରିବାକୁ ସିଝିବା ପାଇଁକା ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଠି 5ରୁ 6 ମିନିଟ୍ ୟାକୁ କଭର୍ କରି ସିଝିବା ପାଇଁ ଛାଡ଼ିଥିଲି। 5ରୁ 6 ମିନିଟ୍ ପରେ ଏଠି ମୁଁ ଚେକ୍ କରୁଛି, ମୋର ପରିବା ଧୀରେ ଧୀରେ ଏଠି ସିଝି ଆସିଲାଣି। ତାପରେ ଏଠି ମୁଁ ଜହ୍ନି ପକାଉଛି। ତ ଜହ୍ନି ପକାଇକି କ'ଣ କରିବା ନା, ଆମେ ସବୁ ଏକାଠି ଏହାକୁ ଭଲ ଭାବେ ପୁଣି ଗୋଳାଇ ଦେବା। ଗୋଳାଇକି ତାପରେ ପୁଣି ଏହାକୁ କଭର୍ କରିକି ପୁଣି 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 3ରୁ 4 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି ମୋ ପରିବାକୁ। ତ ପରିବା ମୋର ଏଠି ପାଖାପାଖି 8% ସିଝିଗଲାଣି। ତାପରେ ଏଠି ମୁଁ ଯେଉଁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି, ସେ ଚିଙ୍ଗୁଡ଼ିକି ଏଥିରେ ମୁଁ ପକାଉଛି। ଯେହେତୁ ଏଠି ମୁଁ କିଛି ମୋର ଏଠି ବଡ଼ ସାଇଜ୍ କିଛି ବଡ଼ ଚିଙ୍ଗୁଡ଼ି ଥିଲା, ତ ମୁଁ ଏଠି ଚିଙ୍ଗୁଡ଼ିକୁ ମଧ୍ୟ ହାତରେ ଭାଙ୍ଗି ଦେଇଥିଲି। ତାପରେ ଚିଙ୍ଗୁଡ଼ିକି ପକାଇକିରି ତାପରେ ତାକୁ ଆମେ 2ରୁ 3 ମିନିଟ୍ କଭର୍ କରି ଛାଡ଼ିଦେବା, ଯେପରିକି ଚିଙ୍ଗୁଡ଼ିର ଫ୍ଲେଭର୍ ପରିବା ଏବଂ ମସଲା ଦେହରେ ଯେମିତି ଭଲ ଭାବେ ମିଶିଯିବ। ତାପରେ ଏଠି ଦେଖିପାରୁଥିବେ ଏଠି ଆସ୍ତେ ଆସ୍ତେ ସବୁ ମୋର ହେଇଗଲାଣି। ତାପରେ ଲାଷ୍ଟକୁ ଏଠି ମୁଁ କ'ଣ କରିବି ନା, ଯେଉଁ ଆମର ପୋଇର ପତ୍ର ଥିଲା, ପୋଇର ପତ୍ରକୁ କାଟିକି ଲାଷ୍ଟକୁ ଆଡ଼୍ କରୁଛି। ପୋଇର ପତ୍ର ନିଶ୍ଚିତ ଭାବରେ ଏଥିରେ ଦେବେ। ପୋଇର ପତ୍ର ଦେଲେ ବହୁତ ଟେଷ୍ଟ ଲାଗିଥାଏ ଏବଂ ତରକାରୀଟା ଟିକେ ବହଳିଆ ହେଇଥାଏ। ତାପରେ ବହୁତ ଖାଇବା ପାଇଁକା ବି ବହୁତ ଟେଷ୍ଟ ଲାଗିଥାଏ। ତାପରେ ପୋଇର ପତ୍ର ଦେଇକି ଏହାକୁ ସିଝିବା ପାଇଁକା ପତ୍ରଟିକୁ 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଖୋଲିକି ଏଠି ଚେକ୍ କରୁଛି। ଏଠି ମୋର ଅଲମୋଷ୍ଟ ସବୁ ପରିବା, ପୋଇର ପତ୍ର ସବୁ ଏଠି ସିଝିଗଲାଣି। ତାପରେ ଏଠି ଆମେ କ'ଣ କରିବା ନା, ଲାଷ୍ଟ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଉଛି। ଆଗରୁ କେବେ ବି ଟମାଟୋ ପକାଇବା ନା। ଆଗରୁ ଟମାଟୋ ପକାଇଲେ କ'ଣ ହେବ ନା, ପରିବାଟା ସିଝି ନଥାଏ। ତ ସେଥିପାଇଁ ଏଠି ମୁଁ ଏହାକୁ ଟମାଟୋ ପକାଇକିରି ଲାଷ୍ଟରେ ତାପରେ ଏହାକୁ 2ରୁ 3 ମିନିଟ୍ କଭର୍ କରି ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ମୋର ଏଠି ପୋଇ ଚିଙ୍ଗୁଡ଼ି ପରିବା ବେସର ରେଡ଼ି। ଏଇଟା ଜେନେରାଲି ୟେଲୋ କଲର୍ ଏତେ, ଯେହେତୁ ଆମେ ଏଇଟା ବେସର ବନାଉଛେ, ତ ଏଠି ଆର କଲର୍ଟା ୟେଲୋ ଆସିଥାଏ। ବର୍ତ୍ତମାନ ମୋର ଏଇଟା ଏକଦମ ପରଫେକ୍ଟ ହେଇଛି। ତ ଏହାକୁ ଆପଣ ଗରମ ଭାତ ସହିତ ଏନ୍ଜୟ କରିପାରିବେ ଏବଂ ପଖାଳ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ମଧ୍ୟ ମୋତେ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଏବଂ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।